ଟପ୍ ପୋଷ୍ଟରେ ଯୋଡ଼ି ହେଲା ଆଉ ଜଣେ ଓଡ଼ିଆଙ୍କ ନାଁ। ଦିନକ ପୂର୍ବରୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇଥିବା ଗିରିଶ ମୁର୍ମୁ ହେଲେ ନୂଆ ସିଏଜି। ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ବିଭିନ୍ନ କମ୍ପାନୀକୁ ଦେବାକୁ ପଡ଼ିଛି ଜୋରିମାନା। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ସର୍ବାଧିକ 1 କୋଟି ଟଙ୍କାର ଫାଇନ୍। ଅଯୋଧ୍ୟା ହେବ ସାଂସ୍କୃତିକ ଓ ପର୍ଯ୍ୟଟନର କେନ୍ଦ୍ର। ମନ୍ଦିର ସହିତ ସରଯୁ ନଦୀ କୂଳରେ ଶୋଭା ପାଇବ ଶ୍ରୀରାମଚନ୍ଦ୍ରଙ୍କ ବିରାଟକାୟ ମୂର୍ତ୍ତି। ଭକ୍ତଙ୍କ ପାଇଁ ଏୟାରପୋର୍ଟ ଷ୍ଟେସନ ବିକାଶ ସାଙ୍ଗକୁ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ମିଳିଲା ୟୁନେସ୍କୋ ଆଇଓସି ମାନ୍ୟତା। ଗଞ୍ଜାମ ରଙ୍ଗେଇଲୁଣ୍ଡାର ଭେଙ୍କଟରାୟପୁର ଏବଂ ଜଗତସିଂହପୁର ଏରସମା ନୋଳିଆସାହି ସୁନାମି ପ୍ରସ୍ତୁତ ଗାଁ। ବିଭିନ୍ନ ସଂଗଠନ ପକ୍ଷରୁ ଆଜିଠୁ ପାଳନ ହେବ ବିଶ୍ୱ ମାସ୍କ ସପ୍ତାହ। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ସଚେତନତା ନେଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି କାର୍ଯ୍ୟକ୍ରମ। କରୋନାକୁ ହରାଇବାର ଅସ୍ତ୍ର ପାଲଟିବ ମାସ୍କ ସପ୍ତାହ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଆଜି ରିୟା ଚକ୍ରବର୍ତ୍ତୀ ହୋଇପାରନ୍ତି ଇଡିରେ ହାଜିର। ସହଯୋଗୀ ସାମୁଏଲକୁ ଗତକାଲି 9 ଘଣ୍ଟା ଜେରା କରିଥିଲା ସିବିଆଇ। ସୁଶାନ୍ତଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ହୋଇଛି ଟଙ୍କା ଟ୍ରାନ୍ସଫର। ରାଜ୍ୟରେ ଅଣ୍ଟା ଭିଡୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରୁ ଦକ୍ଷିଣ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ମୁମ୍ବାଇରେ ସ୍ଥିତି ଜଟିଳ। ବର୍ଷା ପବନ ମାଡ଼ରେ ବ୍ୟାପକ କ୍ଷୟକ୍ଷତିକୁ ସାମ୍ନା କରୁଛି ମାୟାନଗରୀ। ସେପଟେ ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସତର୍କ ରହିବାକୁ ପରାମର୍ଶ। ପାଖେଇ ଆସୁଛି ଆଇପିଏଲ୍ 2020। ଚଳିତ ବର୍ଷରୁ ବଦଳିବ ଆଇପିଏଲ୍ର ପ୍ରାୟୋଜକ। ଭିଭୋକୁ ହଟାଇବା ପରେ 2 ଦିନରେ ଟେଣ୍ଡର ପାଇବ ବିସିସିଆଇର ନିଷ୍ପତ୍ତି।